ବଣ୍ଟି ମୋର ବହୁତ ଭଲ ସାଙ୍ଗ ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲାଟିଏ ସେ। ବହୁତ ଟ୍ୟାଲେଣ୍ଟେଡ଼ ପିଲା, ବହୁତ ଷ୍ଟ୍ରଗଲ୍ କରିଛନ୍ତି ସେ, ତାଙ୍କର ଗୋଟେ ପୋଜିସନ୍ କରିଛନ୍ତି। କିନ୍ତୁ ମୋ ତାଙ୍କ ଭିତରେ ସେମିତିଆ କିଛି ଆଫେୟାର୍ସ ନାହିଁ, କିନ୍ତୁ ବହୁତ ଭଲ ଫ୍ରେଣ୍ଡସିପ୍ ଅଛି ଆଉ ଭଲ ଆଗକୁ ମିଶିକି ଆମେ ବହୁତ ବଢ଼ିଆ କାମ କରିବୁ। ସାନ୍ତାଳୀ ନୁହଁ, ୱେଲ୍, ଗୋଟେ ଗାଁର ଗୋଟେ ହାଉସ୍ ୱାଇଫ୍ ଯେମିତିଆ କାମ କଲା ବେଳେ କ'ଣ କରିବ ସେ? କ'ଣ ପଲ୍ଲୁ ଛାଡ଼ିକି କାମ କରିବ କି? ସେ ଅଣ୍ଟାରେ ଭିଡ଼ି ଦେଇଛି, ସେ ହେଉଛି କଥା। ମୁଁ ଏଇଠି ବାସନ ମାଜୁଛି, ଆପଣ ଦେଖିପାରିବେ। ବାସନ ମାଜୁଛି, ଲଣ୍ଡ୍ରି କରୁଛି, ଲୁଗା ଧୋଉଛି, ଆପଣ ଦେଖିପାରିବେ। ତାପରେ ଲୁଗା ଧୋଇଲା ପରେ ଡ୍ୟାନ୍ସ ବି କରୁଛି, ସେଇଟା ବି ଦେଖିପାରିବେ ଆପଣ।
ଆକ୍ଚୁଆଲି ହଁ, ଆକ୍ଚୁଆଲିରେ ଏମିତି ଘରେ କେବେ କରିଛ ନା ଖାଲି ସିନେମାରେ?
ନା, ଘରେ ମୁଁ ବାସନ ମାଜେ। ନହେଲେ ମୁଁ କେମିତି କ'ଣ, ମୋତେ ବେଳେବେଳେ ଯେତେବେଳେ ଚାକରାଣୀ ଆସେନି, ମୁଁ କ'ଣ କରିବି? ନିଜେ ବାସନ ମାଜିବା ନ ଜାଣିଥିବି ଯଦି କେମିତି କରିବି? ଆଉ ଅବଭିୟସଲି ମୁଁ ବହୁତ ବେଶୀ thank you କହିବି ମୋ ଚାକରାଣୀ, ଯିଏକି ବହୁତ ହେଲ୍ପ କରନ୍ତି, ବୀଣା ଅପା। ବଟ୍ ଯେତେବେଳେ ସେ ଆବସେଣ୍ଟ ଥାନ୍ତି, ମୁଁ କ'ଣ କରିବି? ମୋତେ ତ ନିଜ ବାସନ ମାଜିବାକୁ ପଡ଼ିବ ନା। ତ ସେଇଟା ସବୁ ପ୍ରାକ୍ଟିସ୍ ଆସିଯାଇଛି, ଫିଲ୍ମରେ ସର୍ଟ ଦେଇଦେଇଛି।
ଆଚ୍ଛା, କ'ଣ ଏମିତି ଅପରାଧ କଲେ ଯେ ଆପଣଙ୍କୁ ସଦର ଥାନା ଯିବାକୁ ପଡ଼ିଲା?
ନା, ମୁଁ ଥାନାକୁ ଯାଇନି, ମୁଁ ଥାନାକୁ ଯାଇନି। କିନ୍ତୁ ସଦର ଥାନାର ଇନ୍ସପେକ୍ଟର ସନା, ଯେଉଁ ସେ ଗାଁ ଯେଉଁ ଅଛି, ସେ ଗାଁର ଯେଉଁ ଥାନା ଅଛି, ସେଇଟା ହେଉଛି ସଦର ଥାନା। କିନ୍ତୁ ସେ ଗାଁରେ ସରପଞ୍ଚଙ୍କ ମୁଁ ୱାଇଫ୍ ହେଇଛି, ତ ସେଠି ମୋତେ ଥାନା ଯିବାକୁ ପଡ଼ିନି। ମୋର ଯାହା ଡ୍ରାମା ଅଛି ଘରେ ଅଛି, କାରଣ ସରପଞ୍ଚ ନିଜେ ଏତେ ବଡ଼ ଡ୍ରାମାବାଜ ଲୋକ, ସେ ଥାନା ଯିବା ଉପଯୁକ୍ତ, କିନ୍ତୁ ସେ ଯାଇନାହାନ୍ତି କାରଣ ସେ ସରପଞ୍ଚ।
ସରପଞ୍ଚ ଗୋଟେ ଆଙ୍ଗୁଠିରେ ନଚଉଛନ୍ତି ଆପଣ?
ନା, ମୁଁ କ'ଣ ନଚଉଛି? ସେ ଓଲଟା ସେ ତବଲା ବଜାଇଲେ। ମୁଁ ଆଉ ତାଙ୍କର ଆଉ ଗୋଟେ ସ୍ତ୍ରୀ ଅଛି, ଯିଏକି ମୋ ଭଉଣୀ, ଦି ଭଉଣୀକୁ ବାହା ହେଇଯାଇଛନ୍ତି, ଦି ଜଣକୁ ସେ ନଚଉଛନ୍ତି।
ଏଇଟା ଗୋଟେ ସରମର କଥା।
କିନ୍ତୁ କ'ଣ କରିବା, ଏମିତିଆ କିଛି କମେଡ଼ି ପଞ୍ଚ ଅଛି। ସଦର ଥାନାର ଇନ୍ସପେକ୍ଟର ସନା ଗଲେ ଆପଣ ଦେଖିଲେ କହିପାରିବେ, ଆଉ ବେଶୀ କିଛି ରିଭିଲ୍ କରିପାରିବେନି।
ଆଚ୍ଛା, ବଣ୍ଟି କ'ଣ ହିରୋ ହେବାକୁ ଯୋଗ୍ୟ?
ନିହାତି ଭାବରେ। ଦେଖନ୍ତୁ, କାହାଣୀକୁ ନେଇକି ହିରୋ, ଆଉ ମୋ ହିସାବରେ ବଣ୍ଟି ବି ହିରୋ ହେଇପାରିବେ। କାରଣ ଯଦି ଆମେ ଦେଖିଛୁ କି ପାଷ୍ଟରେ ଦେଖିଛୁ, କମେଡ଼ିଆନ୍ସ ମାନେ ଯେତେବେଳେ ହିରୋ ହେଇଛନ୍ତି, ବହୁତ ଫିଲ୍ମ ହିଟ୍ ଯାଇଛି। ପପୁ ଭାଇ ହେଲା, ଆଉ ପ୍ରଜ୍ଞା ଭାଇ ବି ବହୁତ ବଢ଼ିଆ, ତାଙ୍କର ଭ୍ୟୁଜ୍ ବହୁତ ବଢ଼ିଆ ହୁଏ ୟୁଟ୍ୟୁବରେ। ଆଉ ନିହାତି ଭାବରେ ଆମେ କମେଡ଼ିଆନ୍ ବି ହିରୋ ହୁଅନ୍ତି, କପିଲ ଶର୍ମା ବି ହିରୋ ହେଲାଣି, ତ ବଣ୍ଟି କାହିଁକି ହେଇପାରିବେନି? ନିହାତି ଭାବରେ। ଦେଖନ୍ତୁ, ଷ୍ଟୋରିକୁ ନେଇକି ହିରୋ ହିରୋଇନ୍, ଆଉ ସବୁବେଳେ ହିରୋ ଗ୍ଲାମରସ୍ ଲାଗିବ ନା ହିରୋଇନ୍ ଗ୍ଲାମରସ୍ ଲାଗିବ, କିଛି ମ୍ୟାଟର୍ ନୁହଁ। ମାନେ ମୁଁ ବି ଗୋଟେ ହିରୋଇନ୍ ହେବାକୁ ଯାଉଛି ଆଗାମୀ ଦିନରେ, ଯେଉଁଟାକି ମୋତେ ଷ୍ଟୋରି ଯେଉଁଟା ମୋତେ ଫିଟ୍ ହେଉଛି, ତ କାହାଣୀକୁ ନେଇକି ହିରୋ ହିରୋଇନ୍ ତ ଭଲ ଲାଗିବ।
ଐଶ୍ୱର୍ଯ୍ୟାଙ୍କ ପାଇଁ କେମିତିଆ ହିରୋଟେ ଦରକାର?
ମୋର କ'ଣ, ମୋ ରିଏଲ୍ ଲାଇଫ୍ କଥା ପଚାର ନା ରିଏଲ୍ ଲାଇଫ୍ କଥା ପଚାରୁଛି?
ରିଲ୍ କଥା, ଆମେ ରିଏଲ୍ କଥା।
ରିଏଲ୍ ଲାଇଫ୍ କଥା, ମୋର ଯେ ହିରୋଟା ହେବ ସେ ନିହାତି ଭାବରେ ଆପଣ ପ୍ରେସ୍ ମିଡ଼ିଆ ବନ୍ଧୁମାନେ ସମସ୍ତେ ଆସିବେ, ଭୋଜି ଖାଇକି ଆପଣ ବାଇଟ୍ ନେବେନି ସେଦିନ, ସେ ନିହାତି ଭାବରେ ଦେଖିଦେବେ। ଶୁଣନ୍ତୁ, ଆମେ ଭାବୁଛୁ ଗୋଟେ କଥା, ଗୋଟେ ହୁଏ ଗୋଟେ କଥା ରିଏଲ୍ରେ। କିନ୍ତୁ ମୁଁ ଜାଣିଛି କି ମୋତେ ଗୋଟେ ଏମିତିଆ ପିଲା ଦରକାର ଯେ ମୋ କ୍ୟାରିୟରକୁ ଆଟଲିଷ୍ଟ ଇମୋସନାଲି ସପୋର୍ଟ କରୁଥିବ। ଦେଖନ୍ତୁ, ଫାଇନାନ୍ସିଆଲ କଥା ତ ମୁଁ ଯେତିକି କନଫିଡେଣ୍ଟ ଅଛି, ମୁଁ ନିଜେ କମେଇ ଦେବି। କିନ୍ତୁ ଇମୋସନାଲ କଥା ହେଉଛି, ଯଦି ଗୋଟେ ଆମର ଫ୍ୟାମିଲି ମେମ୍ବର୍ସ ଯଦି ଆମ କ୍ୟାରିୟରକୁ ଇମୋସନାଲି ସପୋର୍ଟ କରିବେ, ଆମେ ବହୁତ ଆଗକୁ ଯାଇପାରିବୁ। ସେ ହେଉଛି କଥା।
ପୋଲିସ ହେଲେ ଚଳିବ?
ପୋଲିସ ସେଇ କଥା ନୁହଁ, ମୁଁ ଏତେ ବେଶୀ କହିପାରିବିନି କି ତାଙ୍କ ପ୍ରଫେସନ୍ କ'ଣ ରହିବ। ମୋର ମେନ୍ ହେଲା ମୋର କ୍ୟାରିୟର ସପୋର୍ଟ ଦରକାର, ଆଉ କିଛି ନାହିଁ।
ଇନ୍ସପେକ୍ଟର ସନା ଯଦି ଆପଣଙ୍କ ଲାଇଫକୁ ଆସନ୍ତି?
ଇନ୍ସପେକ୍ଟର ସନା ତ ସେ ତ ରିଲ୍ କ୍ୟାରେକ୍ଟର, ସେ କେଉଁଠି ମୋର ଲାଇଫକୁ ଆସିବେ?
ରିଏଲ୍ ହେଇଗଲେ ସେ?
ମାନେ କ'ଣ, ଆପଣ ଅନୁଗୁଲିଆ କଥା କହୁଛନ୍ତି, ବଣ୍ଟି କଥା? ନା, ବଣ୍ଟି ମୋର ବହୁତ ଭଲ ସାଙ୍ଗ ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲାଟିଏ ସେ। ବହୁତ ଟ୍ୟାଲେଣ୍ଟେଡ଼ ପିଲା, ବହୁତ ଷ୍ଟ୍ରଗଲ୍ କରିଛନ୍ତି ସେ, ତାଙ୍କର ଗୋଟେ ପୋଜିସନ୍ କରିଛନ୍ତି। କିନ୍ତୁ ମୋ ତାଙ୍କ ଭିତରେ ସେମିତିଆ କିଛି ଆଫେୟାର୍ସ ନାହିଁ, କିନ୍ତୁ ବହୁତ ଭଲ ଫ୍ରେଣ୍ଡସିପ୍ ଅଛି ଆଉ ଭଲ ଆଗକୁ ମିଶିକି ଆମେ ବହୁତ ବଢ଼ିଆ କାମ କରିବୁ।